ହଠାତ୍ ଆସିଲା ପୂର୍ବ ଦିଗରୁ କଳାହାଣ୍ଡିଆ ମେଘ ସାଙ୍ଗକୁ ଆକାଶରେ ଚକଚକ ବିଜୁଳି ଓ ଘଡ଼ଘଡ଼ି ସହ ପ୍ରଖର ବେଗରେ ପବନ ବହିବାକୁ ଲାଗିଲା। ଆଉ ଚାହୁଁ ଚାହୁଁ ନିମିଷକ ମଧ୍ୟରେ ବିରାଟକାୟ ଗଛ ଉପୁଡ଼ିବା ସହ ଅନେକ ଗଛକୁ ଅଧାରୁ ଭାଙ୍ଗିବା ସହିତ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ମୋଡ଼ି ଭାଙ୍ଗି ପକାଇଥିଲା। ଫଳରେ ରାସ୍ତାରେ ଯିବା ଆସିବା ଠପ୍ ହୋଇଯିବା ସହ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା। ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଞ୍ଚଳରେ। ବିଶେଷ କରି ଗରଦପୁର ବ୍ଲକର ଶାଳିକଣ୍ଟା, କୋରୁଆ, ସାନଅଡ଼ଙ୍ଗା, ଧସନାପାରି, ଅର୍ଜନପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି କଟର ମାଧ୍ୟମରେ ଗଛ କାଟି ରାସ୍ତା ସଫା କରିଥିଲେ। ପରେ ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ସେଭଳି ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ବିଦ୍ୟୁତ୍ ଯୋଗାଣ ଉପରେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଜାରି ରଖିଛନ୍ତି।
ବର୍ଷା କେମିତି କ'ଣ ଆସିଲା?
ହଠାତ୍ କଳା ହଣ୍ଡିଆ କରିକି ପଳେଇ ଆସିଲା ଘଡ଼ଘଡ଼ି ବର୍ଷା ପ୍ରବଳ ବେଗରେ। ଯେମିତି ଆମେ ଭାବିଲୁ 99 ବାତ୍ୟା ହେଲା କି, ସବୁ ଗଛ ବୁଛ ଭାଙ୍ଗିଗଲା। ଏଠୁ ଫାୟାର ବାଲା ଆସିଥିଲେ, ତାଙ୍କର କଟାକଟି ଗଛ କରିକି ବାହାର କଲେ। ରାସ୍ତା ଅବରୋଧ ହୋଇଥିଲା, ଗାଡ଼ି ସବୁ ଜାମ୍ ହେଇଯାଇଥିଲା।
କ'ଣ ସବୁ କ୍ଷୟକ୍ଷତି ଅଞ୍ଚଳରେ ହେଇଛି?
ଏ ଅଞ୍ଚଳର ସବୁ ବଡ଼ ବଡ଼ ଗଛ ତ ଭାଙ୍ଗି ଯାଇଛି, ଆଉ ଇଲେକ୍ଟ୍ରିକ୍ ତାର ବି ସେପଟେ ଛିଣ୍ଡି ଯାଇଛି, ଆଉ ନଡ଼ିଆ ଗଛ ସମସ୍ତ ଉପରେ ପଡ଼ିଯାଇଛି, ଆଉ ତ ଫଳନ୍ତି ଆମ୍ବ ଗଛ ଏବେ ଥିଲା ସମସ୍ତଙ୍କର, ସେସବୁ ନଷ୍ଟ ହେଇଯାଇଛି। ବର୍ଷା ବାତ୍ୟାରେ ଏସବୁ ଫାଟି ଫୁଟି ନଷ୍ଟ।
କହିଲେ?
ବ୍ରଜ ସୁନ୍ଦର ସାହୁ।
ଘର?
ଘର ଅର୍ଜୁନପୁର।
କହିଲେ, ଏଇ ଯୋଉ ବର୍ଷା କ'ଣ କେମିତି କ୍ଷୟକ୍ଷତି?
ଆମେ ଏଠି ଦୋକାନ ଖୋଲି ବସିଥିଲୁ ଆଜ୍ଞା। ଏଇ 4ଟା 4ଟା 15 ଭିତରେ ଜୋରରେ ପବନ ଆସିଲା ଆଉ ପୁରା ଅନ୍ଧାର କରିକି ଆସିଲା। ହଠାତ୍ ପବନ ଆମେ କେବେ ଦେଖିନଥିଲୁ। ଏ ଜୋର ଆସି ଗଛ ସବୁ ଏପଟେ ସେପଟ କରି ମୋଡ଼ି ସବୁ ଭାଙ୍ଗି ପକେଇଛି ଆଉ।
କ'ଣ ସବୁ ଏରିଆରେ କ୍ଷୟକ୍ଷତି ହେଇଛି?
ଏସବୁ ବିଭିନ୍ନ ପ୍ରକାର ବଡ଼ ବଡ଼ ଗଛ ସବୁ ଭାଙ୍ଗି ଦେଇଛି। ଏ ସ୍କୁଲରେ ସବୁ ଚାକୁଣ୍ଡା ଗଛ, ଆମ୍ବ ଗଛ ସବୁ ଭାଙ୍ଗି ଯାଇଛି। ଆମ ଏଠି କିଛି ଚାକୁଣ୍ଡା ଗଛ ରାସ୍ତା ଉପରେ ପଡ଼ିଛି। ଅଗ୍ନିଶମ ବିଭାଗକୁ ଆମେ କହିଛୁ, ସେ ଆସି ତାକୁ ସଫା କରିବେ, ଆଉ ସେ ଆସିକି ସଫା କରିଦେଇ ଗଲେ ମଧ୍ୟ। ଆଉ ଲୋକ ଯିବା ସ୍ୱାଭାବିକ ହେଇଗଲାଣି ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।